ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3କୁ। ଦେଖିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦଶମିକ ସଂଖ୍ୟାରେ ତୁଳନା, ହେଲା କି ନାହିଁ? ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ କିପରି ତୁଳନା କରିକି ଆମେ ସାନ ବଡ଼ ଜାଣିପାରିବା। ଦେଖ, ଏଠି ଗୋଟେ ଦେଇଛି 0.07, ହେଲା। ଏଟାକୁ ଆମେ ଯଦି ଲେଖିବା, ଦଶମିକ ପରେ ଦୁଇଟା ଅଙ୍କ ଅଛି, 7/100। ତ ଆମେ ଏଇଟା ଭଗ୍ନ ସଂଖ୍ୟାରେ ଫାଷ୍ଟ ଦଶମିକଟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ସେ ଭଗ୍ନାଂଶଟାକୁ ଆମେ ଚିତ୍ର ଦ୍ୱାରା ଦର୍ଶାଇବା। ଦେଖ, 7/100 ମାନେ 100ଟା ଘର କରିବ, ତାରୁ 7ଟାକୁ ରଙ୍ଗ ଦେବ। ସେମିତି ଦେଖ, 0.1, 0.1 ଅର୍ଥ ଆମେ କ'ଣ କରିବା? ଦଶମିକ ପରେ ଏକ ଏକ ଗୋଟେ ଅଙ୍କ ଅଛି, ତେଣୁକରି 1/10 ଲେଖିଦେବା। ଲେଖିଦେଲେ 1/10 ଅର୍ଥ 10 ଭାଗ କରିବା, 10 ଭାଗରୁ ଏକ ଭାଗକୁ ରଙ୍ଗ ଦେବା, ହେଲା। ଯଦି 10ରେ 1 ହେଲା, 100ରେ କେତେ ହେବ? ଆମକୁ 100ରେ ଏଇଟା 7ଟା ହେଲା, ଏଇଟା 100ରେ କେତେଟା ହେବ? ଯଦି 10ଟାରେ ଗୋଟେ ହେଲା, 100ଟାରେ ତାର 10 ଗୁଣ, ଏକର 10 ଗୁଣ ବୋଲେ 10, 10/100। ତ 10/100 ବଡ଼ ହେଲା ନା 7/100 ବଡ଼ ହେଲା? 10/100 ବଡ଼ ହେଲା। ଅବଭିୟସଲି ଏଇଟା ବଡ଼ ହେବ, ବୁଝିଲା କି ନାହିଁ? ହଁ, ତ କୋଉଟା ବଡ଼ ହେବ? 7/100 ବଡ଼ ହେବ ନା 1/10 ବଡ଼ ହେବ? କୋଉଟା ବଡ଼ ହେବ? ତ 1/10 ହିଁ ବଡ଼ ହେବ। କାରଣ ଦେଖ, ଏଇଟା 1/10 ଦେଇଛି, ତା ଅର୍ଥ 10 ଭାଗରୁ ଭାଗେ ହେଲା। ଯଦି ଆମେ ଏଇଟାକୁ 10 ଗୁଣ ବଢ଼େଇ ଦେବା, ଏଇଟାକୁ ଆମେ 10 ଗୁଣ ବଢ଼େଇ ଦେବା, ଏଇଠି ବି 10 ଗୁଣ ବଢ଼ିଯିବ। ତ କେତେ ହେଇଯିବ? 10/100 ହେଇଯିବ। ତ ଏଇଟା ଦେଖ, 100ରୁ 7ଟା, ଏଇଟା 100ରୁ 10ଟା। ତ କୋଉଟା ବଡ଼ ହେଲା? ଇଏ ବଡ଼ ହେଲା, ଇଏ ବଡ଼ ହେବ, ବୁଝିଲା? ଏମିତି ଆମେ କରିବା ବର୍ତ୍ତମାନ, ହେଲା। ଦେଖ, ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 6.3କୁ। ଦେଖ, ଦେଇଛି 1 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ, ହେଲା। ଦେଖ, 0.47 ଦେଇଛି, ଆଉ ଗୋଟେ 0.3 ଦେଇଛି। ଏ ଦୁଇଟା ଭିତରେ ବଡ଼ କିଏ ଆମେ କେମିତି ଜାଣିବା ନା, ଆମେ ତାକୁ କ'ଣ କରିବା? ଫାଷ୍ଟ ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶରୁ ଆମେ ପୁଣି ଚିତ୍ର ଦ୍ୱାରା ଦର୍ଶାଇବା। ତ ଚାଲ, ବର୍ତ୍ତମାନ କଟାକୁ କରିବା। ଦେଖ, ବର୍ତ୍ତମାନ କଟାକୁ ଆମେ ଦେଖିବା। ଦେଇଛି ଆମକୁ କେତେ କେତେ ଦେଇ ତୁଳନା କରିବାକୁ। ଦେଖ, ଦେଇଛି 0.47 ଆଉ 0.3। ତ 0.47ଟାକୁ କଲେ ଆମର କ'ଣ ହେଇଯିବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ତଳେ ଏକରେ ଦୁଇଟା ଶୂନ, 47/100 ହେଇଯିବ। ଦେଖ, ଏଇଟା 0.3 ଅଛି। 0.3 ଅର୍ଥ କ'ଣ? 3/10, 3/10। ତ ଦେଖ, 10 ଭାଗରୁ 3 ଭାଗ ଆମର ଏଇଟା ଯେହେତୁ ଏଇଟା 100ରେ ଦେଇଛି, ଏଇଟାକୁ ହେଲେ ଆମକୁ 100 କରିବାର ଅଛି। ତ ତଳେ କେତେ ଗୁଣିଲେ 100 ହେବ? 10ରେ ଆଉ 10 ଗୁଣିଲେ। ତ ଉପରେ 10, ତଳେ 10 ଗୁଣି ଦେଲି, 3 10 ଏଇଟା 30 ହେଇଗଲା, 10 10 100 ହେଇଗଲା। ତ 30 ବାଇ ଏଇଟା 100 ହେଇଗଲା, ଏଇଟା 47/100 ହେଇଗଲା। ତ କୋଉଟା ବଡ଼ ହେଉଛି ଦେଖୁନ, କୋଉଟା? 47। ଏଇଟା ଦେଖ, 100 ଭାଗରୁ 47 ଭାଗକୁ କଲର୍ ଦେବ, ଏଇଟା 100 ଭାଗରୁ 30 ଭାଗକୁ କଲର୍ ଦେବ, କୋଉଟା ବଡ଼ ହେବ? ତ ବଡ଼ ହେଇଯିବ 0.47ଟା। ତ ବୁଝିଲା କି ନାହିଁ? ତ ଆମେ କଲର୍ ଦେଇକି ଦେଖିବା। ତ ଦେଖ, ଏବେ ଏଇଟା କେତେ ହେଲା? ଏଇଟା 100ରୁ 47 ଭାଗକୁ ମୁଁ ରଙ୍ଗ ଦେଲି, ଏଇଟା 100ରୁ 30 ଭାଗକୁ ରଙ୍ଗ ଦେଲି। ତ କିଏ ଅଧିକ ହେଲା? ଅଧିକ ହେଇଗଲା 0.47। ତ ଲେଖିଦେବ, 0.47ଟା ବଡ଼ କାଠୁ? 0.3ଠୁ, ହେଲା। ଏମିତି ତମେ ଲେଖିଦେବ। ଏକର କ ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଯିବା ଖକୁ। ଦେଖ, ଖଟା ଦେଲା 0.5 ଆଉ 0.05 ଭିତରେ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଚାଲ, ବର୍ତ୍ତମାନ ଦେଖିବା ଖଟା। ଦେଖ, ଖଟାକୁ କେମିତି କରିବ ନା, ଦେଇଛି 0.5, 0.5 ଓ 0.05। ଦେଖ, 0.5ଟାକୁ ଆମେ କ'ଣ କରିବା? 0.5, ଦଶମିକ ପରେ 5 ଅଛି, ତ 5/10 ଲେଖିଦେବା, ହେଲା କି ନାହିଁ? 5/10, କିନ୍ତୁ ଆମକୁ 100 କରିବାର ଅଛି, ଏପଟେ 100 ହେଇଯାଉ। ଦେଖ, 0.05 ବୋଲେ 5 ବାଇ ଦଶମିକ ପରେ ଦୁଇଟା ଅଙ୍କ ଅଛି, ମାନେ ଏକରେ ଦୁଇଟା ଶୂନ, 5/100। ତ ଏବେ ଦେଖ, ଏପଟଟା ଆମର କ'ଣ ହେଉଥିଲା? 5/10 ହେଉଥିଲା। ଏପଟଟା କ'ଣ ହେଉଥିଲା? 5/100 ହେଇଯାଉଥିଲା। ଆମକୁ 100 କରିବାର ଅଛି ହରଟାକୁ ଆର ବି, ନହେଲେ କେମିତି ଜାଣିବା ଛୋଟ ବଡ଼? ତ ଆମେ କ'ଣ କଲେ? 10ରେ କେତେ ଗୁଣିଲେ 100 ହେବ? 10 ଦଶ, ତ ଏଇଠି 10, ଏଇଠି ହେଲେ 10 ଗୁଣିଲି, 5 10 50, ଏଇଠି 100 ହେଲା, ହେଲା। ଏବେ ବର୍ତ୍ତମାନ ସମାନ ହେଇଗଲା ନା ହର? 100 100। ଏଠି 100 ଭାଗରୁ 50 ଭାଗକୁ ରଙ୍ଗ ଦେଇଛି, ଏଠି ଆମେ ଦେଇଛନ୍ତି 100 ଭାଗରୁ 5 ଭାଗକୁ ରଙ୍ଗ। ତ କିଏ ବଡ଼ ହେଲା? ଏଇଟା ବଡ଼ ହେଲା ଯେହେତୁ, ହେଲା କି ନାହିଁ? ତ ଲେଖିଦେବ, 0.0 0.5ଟା ବଡ଼ ରହିବ କାଠୁ? 0.05ଠୁ। ବୁଝିଗଲା? ଏମିତି ତମେ ଲେଖିପାରିବ। ବର୍ତ୍ତମାନ ଖଟା ସରିଯାଇଛି। ବର୍ତ୍ତମାନ ଆମେ ଯିବା ଗ ବିଟକୁ, ହେଲା। ଗ ଦେଇଛି ଦେଖ, 1.5, ହେଲା, ବା 1.5 ଆଉ 0.68 ଭିତରେ ଆମେ କରିବା କି ବଡ଼ କି ସାନ। ଚାଲ, ବର୍ତ୍ତମାନ ଲେଖିଦେବା ଖାତାରେ। ତ ଦେଖ, ଆମକୁ ଗଟା ଦେଇଥିଲା 1.5 ଓ 0.68, ମାନେ 1.5, 1.5 ଓ 0.68। ତ ଦେଖ, 1.5ଟାକୁ ଆମେ ଯଦି କରିବା, ଏକ ପୂର୍ଣ୍ଣ ହେଇଯାଇଛି ନା? ତ 1 ମିଶାଣ 5 ବାଇ 10, ଦଶମିକ ପରେ ଗୋଟେ ଅଛି, ହେଲା, ତ 5 ବାଇ 10 ଲେଖିଦେଲେ। ତ ଏକ ପୂର୍ଣ୍ଣ, ଏବେ ଦେଖ, ଏକ ପୂର୍ଣ୍ଣ କହିଲେ ଦେଖ ପିଲେ, ଏଟା ହଁ ଏବେ ହେବ। ହଁ, ଦେଖ, ଏକ ପୂର୍ଣ୍ଣ ମାନେ ଏଟା ପୁରା ହେଇଯାଇଛି, ଏଟା ପୁରା ହେଇଯାଇଛି, ହେଲା, ଏଟା ପୁରା ହେଇଯାଇଛି, କମ୍ପ୍ଲିଟ୍, ଏଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା, ଓକେ, ହେଲା, ଏଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା। ଆଉ 5 ବାଇ 10, 5 ବାଇ 10 ମାନେ 5 ବାଇ 10ଟାକୁ ଆମେ କ'ଣ କରିବା? ଦେଖ, ଏକ ପୂର୍ଣ୍ଣ ଅର୍ଥ 1 ବାଇ 1 ପୂର୍ଣ୍ଣ ମାନେ ଫୁଲ୍ ପୁରା, ହେଲା। ତ 5 ବାଇ 10ଟାକୁ ଆମେ କ'ଣ କରିବା? 5 ବାଇ 10କୁ ଆମେ ଆହୁରି କ'ଣ କରିପାରିବା? ଉପରେ ତଳେ 10 ଲେଖାଏଁ ଗୁଣିପାରିବା, ଗୁଣିପାରିବା କି ନାହିଁ? ତ ଗୁଣିଲେ କେତେ ହେଇଯିବ? କ'ଣ ପାଇଁ 10, ଏଇଟା 100 କରିବାର ଅଛି, ଏଠି 100 ଅଛି ଯେହେତୁ, ହେଲା, 10 ଦଶ 100 ବାଇ 5 ଦଶ 50, ସରି 50, 5 ଦଶ 50, ତ 50 ବାଇ 100, 50 ବାଇ 100 ମାନେ ଏଠି 50ଟାକୁ ଆମେ ଦେଇଦେବା। 50ଟା କେଉଁଠି ହେବ ଦେଖୁନ, 1 2 3 4 5, ଏ ଯାଏଁ ହେଉଛି କି ନାହିଁ? ଏ ଯାଏଁ ଆମେ କ'ଣ କରିବା? ଗାର ଟାଣିଦେବା। ଏ ଯାଏଁ 50ଟା ହେଇଯାଉଛି, ହେଲା, 50ଟା ପର୍ଯ୍ୟନ୍ତ ଟାଣିଦେବ, ବୁଝିଲା କି ନାହିଁ? ବୁଝି ଏ ଯାଏଁ ହେଉଛି, ହେଲା, 50ଟା ବର୍ତ୍ତମାନ ହେଇଗଲା, ହେଲା କି ନାହିଁ? 50ଟା ହେଇଗଲା। ତାପରେ ଦେଖ, ଏଇଟା ସେମିତି କରିବ, କେତେ ଭାଗରୁ କେତେ ଭାଗ? ଏଇଟା କହିଛି 100ରୁ 68 ଭାଗ, 100ରୁ 68 ଭାଗ, ହେଲା, 100ରୁ 68 ଭାଗ କରିଦେବା ବର୍ତ୍ତମାନ। ଦେଖ, ତ ବର୍ତ୍ତମାନ ଏଇଟା ହେଇଗଲା 100ରେ 68 ଭାଗ, ହେଲା, 100ରେ 68 ହେଇଗଲା। ଏଇଟା ଆମର ହେଇଗଲା 1 ପୂର୍ଣ୍ଣ 50 ବାଇ 100, ହେଲା। ତ ବର୍ତ୍ତମାନ କିଏ ବଡ଼ ହେଇଗଲା? ଇଏ ଯେହେତୁ ଏକ ପୂର୍ଣ୍ଣ ଗୋଟେ ଅଧିକ ହେଇଯାଇଛି ନା, ତ ତେଣୁକରି ଇଏ ବଡ଼ ହେଇଯିବ। ତ ଲେଖିଦେବ 1.5ଟା ବଡ଼ ହେବ କାଠୁ? 0.68ଠୁ ବଡ଼ ହେବ, ହେଲା, 0.68ଠୁ ବଡ଼ ହେବ। ଏମିତି କରିପାରିବ। ବର୍ତ୍ତମାନ 1 ନମ୍ବର ସରିଲା। ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ, ହେଲା। 2 ନମ୍ବର ଦେଇଛି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼, କେଉଁଟି ବଡ଼ ଆମେ ଦର୍ଶାଇବା, ହେଲା। କେଉଁଟା ବଡ଼ ଦେଖିବା ବର୍ତ୍ତମାନ ଖାତାରେ କରିବା ଗୋଟେ ଗୋଟେ, ହେଲା। 2ର କଟା ଦେଇଛି 0.93 ଏବଂ 0.093, ହେଲା। ଏଟାକୁ ଆମେ କ'ଣ କରିବା? 100ରୁ କରିବା, କରିକି କରିବା, ହେଲା, 100 ନହେଲେ 1000 କରିକି କରିବା, କମ୍ପେୟାର କରିବା, ହେଲା। ତ ଦେଖିବା ଗୋଟେ ଖାତାରେ କରିବା। ତ ଦେଖ, କଟା ଦେଇଛି 0.93 ଏବଂ 0.093। ତ ଦେଖ, ଏଇଟା କେତେ ହେଇଯିବ? ଦଶମିକ ପରେ 2ଟା ଅଙ୍କ ଅଛି, ତ 0.93ଟା କ'ଣ ହେଇଯିବ ନା 93 ବାଇ 100 ହେଇଯିବ, ହେଲା, 2ଟା ଶୂନ ଅଛି। ଏପଟଟା ସେମିତି 0.093 ଦେଇଛି, ତ ଏଇଟା କେତେ ହେଇଯିବ? ଦଶମିକ ଉଠେଇଲେ ଏଇଟା ହେଇଯିବ ଆମର ହେଇଯିବ 0.093ଟା ହେଇଯିବ 93 ବାଇ କେତେ ହେଇଯିବ? ଦଶମିକ ପରେ 3ଟା ଅଛି, ଏକରେ 3ଟା ଶୂନ, ହେଲା, 1000 ହେଇଯିବ, ହେଲା। ତ ଏବେ ଦେଖ, ଏଠି 93 ବାଇ 100 ହେଲା, ଏଇଟା 93 ବାଇ 1000 ହେଲା। ତ ଏଇଟାକୁ ଆମେ କ'ଣ କରିବା? 1000 କରିବାକୁ ଚେଷ୍ଟା କରିବା। 93 ବାଇ 100ଟାକୁ 1000 କରିବାକୁ ଚେଷ୍ଟା କରିବା। କେତେ ଲାଗି ଗୁଣିବା? 10 ଲାଗି ଗୁଣିବା। 10 ଲାଗି ଗୁଣିଲେ ହେଇଯିବ କି ନାହିଁ? ତ ଏଇଟା ହେଇଯିବ 930 ବାଇ 1000। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 93 ବାଇ 1000। ତ କିଏ ବଡ଼ ହେଲା? କିଏ ବଡ଼ ହେଲା? ଏଇଟା ଦେଖ, 1000 ଭାଗରୁ 930 ଭାଗ କଲର୍ ଦେଇଛି, ଏଇଟା 1000 ଭାଗରୁ 93 ଭାଗ କଲର୍ ଦେଇଛି। ତ କିଏ ବଡ଼ ହେଲା? ଦେଖ, କିଏ ବଡ଼ ହେଲା? ଆମର 930 ବାଇ 1000 ବଡ଼ ହେଲା। 930 ବାଇ 1000 ବୋଲେ କେତେ? 0.93ଟା ବଡ଼ ହେବ କାଠୁ? 0.093ଠୁ। ବୁଝିଲା? ଏମିତି ତମେ କରିପାରିବ। କଟା ବର୍ତ୍ତମାନ ସରିଲା। ବର୍ତ୍ତମାନ ଯିବା ଆମେ ଖକୁ। ଦେଖ, ବର୍ତ୍ତମାନ ଆମେ ଖଟାକୁ ଦେଖିବା। ଏକ ଦଶମିକ କେତେ ଦେଇଛି? 1.1 ଏବଂ 1.01। ଏଇଟା କର। ଦେଖ, 1.1 ବୋଲେ ଏଟାକୁ ଆମେ କ'ଣ କରିପାରିବା? 11 ବାଇ 10 କରିପାରିବା, ହେଲା କି ନାହିଁ? ଆଉ ଏପଟଟାକୁ ଯଦି ଆମେ କରିବା 1.01, 1.01 ବା ଏଟା ଆମେ କ'ଣ କରିପାରିବା ନା 101 ବାଇ ଦଶମିକ ପରେ 2ଟା ଅଙ୍କ ଅଛି, 2ଟା ଶୂନ ଏକରେ, ହେଲା। ତ ଏଇଟା ଯେହେତୁ 100 ହେଇଗଲା, ଏଇଟାକୁ ବି 100 କରିବାକୁ ପଡ଼ିବ। ତ କେତେ ଗୁଣିଲେ ହେବ? 10। ଏଠି ବି 10 ଗୁଣ। ଏଇଟା 110 ବାଇ 100 ହେଇଗଲା, ଏଇଟା 101 ବାଇ 100 ହେଇଗଲା। ତ କିଏ ହେଲା? ଦେଖ, କିଏ ବଡ଼ ହେଲା? 110 ବଡ଼ ନା 101 ବଡ଼? ହର ତ ସମାନ ହେଇଗଲା। 110 ଯେହେତୁ ବଡ଼, ତେଣୁକରି ଲେଖିଦେବ 1.1ଟା ବଡ଼ ହେବ କାଠୁ? 1.01ଠୁ ବଡ଼ ହେବ ବୋଲି ତମେ ଲେଖିପାରିବ। ବୁଝିଲା? ବର୍ତ୍ତମାନ ଖ ବି ବୁଝିଲା। ତାପରେ ବର୍ତ୍ତମାନ ଯିବା ଗ କରିବା, ହେଲା। ଗଟା ଦେଇଛି ଦେଖ, 0.83 ଏବଂ 0.038, ହେଲା। ଏ ଭିତରେ କରିବା ଆମେ ବର୍ତ୍ତମାନ କମ୍ପେୟାର, ହେଲା। ଦେଖ, ଏଇଟା କଲେ ଆମର କ'ଣ ହେବ? 0.83 ମାନେ ଦଶମିକ ପରେ 2ଟା ଅଙ୍କ ଅଛି, ତ 83 ବାଇ 100 ହେଇଯିବ ଏଇଟା। ଏଇଟା କେତେ ହେଇଯିବ? 0.83 ଲେଖିଦିଅ ଏଠି। ଏଇଟା 83 ବାଇ 100 ହେଇଯିବ। ଏଇଟା ଦେଖ, 0.038 ଦେଇଛି, ତ ଏଇଟା କେତେ ହେଇଯିବ?
38 ବାଇ ଦଶମିକ ପରେ କେତେ ଅଙ୍କ ଅଛି? ତିନିଟା। ତ ଏକରେ ତିନିଟା ଶୂନ, 1000 ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ଯେହେତୁ ଆମକୁ 1000 ନାହିଁ, 1000 କରିବାର ଅଛି, ନହେଲେ କମ୍ପେୟାର କେମିତି କରିବା? ତ 1000 ମାନେ ଏଠି କେତେ ଗୁଣିବା? 10 ଲେଖା ଗୁଣିବା ଉପରେ ତଳେ। ତ ଏଇଟା ହେଇଯିବ କେତେ? 830 ବାଇ 1000 ହେଇଯିବ। ଏଇଟା 38 ବାଇ 1000। ତ କିଏ ବଡ଼ ହେଲା ଦେଖୁନ, 830 ବଡ଼, ହଜାର ହଜାର ସମାନ ରହିଲା ହର ଘର। 830 ବଡ଼ ନା 38 ବଡ଼? 830 ବଡ଼। ତ ଲେଖିଦେବ 0.83ଟା ବଡ଼ ହେବ 0.038ଠୁ। ବୁଝିଲା? ଏମିତି ଗଟା ବି ହେଇଗଲା। ବର୍ତ୍ତମାନ ଆମର ଘ ବିଟକୁ ଯିବା। ଦେଖ, ଘଟା ଦେଲା 1.5 ଏବଂ 1.50। 1.5 ଆଉ 1.50 ଭିତରେ କିଏ ବଡ଼ କିଏ ସାନ ଦେଖିବା। ହେଲା, ଘଟା ଦେଖ, 1.5 ଏବଂ 1.50 ଏ ଭିତରେ କିଏ ବଡ଼ ପଚାରିଛି। ଦେଖ, ଏ ଭିତରେ ତ ଇଜିଲି ଜଣା ପଡ଼ିଯାଉଛି। ହେଲା, ତ କ'ଣ କରିବ ଦେଖ, 1.5 ମାନେ 1.5ଟାକୁ ତୁମେ ଯଦି ଭାଗ କରିବ ତ କେତେ ହେଇଯିବ? 15 ବାଇ 10 ହେଇଯିବ। ଏଇଟା ସେମିତି ଯଦି କରିବ, ଏଇଟା ହେଇଯିବ 1.50 ଗଲେ 150 ବାଇ କେତେ ହେଇଯିବ? 100 ହେଇଯିବ। ବୁଝିଲା କି ନାହିଁ? ତ ଏଇଠି କିଛି ନାହିଁ ମାନେ ଆମେ କ'ଣ କରିବା, ଏଇଟା ଯେହେତୁ 100 ଅଛି, ଏଇଟାକୁ 100 କରିବା। ତ 10 ଲେଖା ଗୁଣିଲେ ହେଇଯିବ। ଏଇଟା 150 ବାଇ 100 ହେଇଯିବ, ଏଇଟା ବି 150 ବାଇ 100 ହେଇଗଲା। ଏଇଟା କେତେ? 1.50ଟା, 1.50ଟା ହେଇଗଲା 150 ବାଇ 100 ହେଲା କି ନାହିଁ? ତ ଏବେ ଦେଖ, ଦୁଇ ପର୍ଯ୍ୟାୟ ସମାନ ହେଲା ନା? ତ ଏବେ କ'ଣ କରିବ? ଏକ ଦଶମିକ ଲେଖିଦେବ, 1.50 ଯାହା ହେଲା, କୋଉଟା ତାହା ନା 1.5 ତାହା। ଏଇଟା 1.5 ଯାହା, 1.50 ତାହା। ବୁଝିଲା କି ନାହିଁ? ତମେ ଦୁଇଟା ଯାହା ସମାନ ବୋଲି ପ୍ରମାଣିତ କରିବ। ହେଲା, ବର୍ତ୍ତମାନ ଘ ସରିଲା, ବର୍ତ୍ତମାନ ଉଁକୁ ଯିବା। ଉଁରେ ଦେଲା ଦେଖ, 0.099 ଏବଂ 0.19 ଭିତରେ କିଏ ବଡ଼ କିଏ ସାନ ଦେଖିବା ବର୍ତ୍ତମାନ। ହେଲା, ଲେଖିବା ଖାତାରେ। ତାପରେ ଦେଖ, ଏଇଟା କରିବା 0.099। 0.099 ମାନେ କ'ଣ କରିବ କହିଲ ନା, ଦଶମିକ ପରେ କେତେଟା ଅଙ୍କ ଅଛି? ତିନିଟା ଅଛି। ତ 99 ବାଇ ଏକରେ ତିନିଟା ଶୂନ ହେଇଯିବ। ଏଇଟା କେତେ? 0.099ଟା ଆମର କ'ଣ ହେଇଯିବ? 99 ବାଇ 1000 ହେଇଯିବ। ଏପଟଟା ସେମିତି ଯଦି କରିବା, 0.19ଟା କ'ଣ ହେଇଯିବ? 19 ବାଇ 100 ହେଇଯିବ। ହେଲା କି ନାହିଁ? ତ ଦେଖ, ଏବେ 99 ବାଇ 1000 ଏପଟେ ହେଲା, ଏଠି 100 ହେଇଗଲା। ତ ଆମକୁ ଏଇଟା ବି 1000 କରିବାର ଅଛି। କେତେ ଗୁଣିଲେ ହେଇଯିବ? 10 ଗୁଣିଲେ ହେଇଯିବ ଉପରେ ତଳେ। ତ ଏଇଟା କେତେ ହେଇଯିବ? 190 ବାଇ 1000 ହେଇଯିବ। ଏଇଟା 99 ବାଇ କେତେ? 1000 ହେଲା। ବର୍ତ୍ତମାନ କିଏ ବଡ଼ ହେଲା? ଇଏ ବଡ଼ ହେଇଗଲା। ଦେଖୁନ, 190, 99ଠୁ 190ଟା ବଡ଼ କି ନାହିଁ? ତ ଲେଖିଦେବ 0.099ଟା ସାନ ହେବ କାଠୁ? 0.19ଠୁ ସାନ ହେବ। ବୁଝିଲା କି ନାହିଁ? ଏମିତି ତମେ ଲେଖିପାରିବ। ବର୍ତ୍ତମାନ ଆମର କେତେ ନମ୍ବର ସରିଲା? 2 ନମ୍ବର ସରିଲା। 3 ନମ୍ବରକୁ ବର୍ତ୍ତମାନ ଆମେ ଯିବା। ବୁଝିଲା? ଦେଖ, 3 ନମ୍ବର ଦେଇଛି, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନେବା ଆଉ ନେଇକି କ'ଣ କରିବା, ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛିବା। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ ବୋଲି କହିଛି ଆମକୁ। ତ ବର୍ତ୍ତମାନ ଆମେ ବଡ଼ ସାନ ବାଛିବା, ପୁଣି କ'ଣ କ'ଣ ପାଇଁ ଆମେ ସେଟାକୁ ବଡ଼ ବୋଲି ବାଛିଲେ ସେଟାକୁ ଲେଖିବା। ହେଲା, ତ ଖାତାରେ କରିବା। ତ ଦେଖ, ମୁଁ ବର୍ତ୍ତମାନ ମନରୁ ଦୁଇଟି ଦଶମିକ ସଂଖ୍ୟା ନେଇଛି। ହେଲା, ସେ ଭିତରେ ବଡ଼ ସାନ ଆମେ ବାଛିବା। ଦେଖ, ମୁଁ କହିବି ଏବେ ବଡ଼ ସାନ ଭିତରେ ଦେଖ, ଏଠି 35 ଅଛି, ଏଠି ବି 35 ଅଛି ଦଶମିକ ପୂର୍ବରୁ। ହେଲା, କିନ୍ତୁ ଦେଖ, ଦଶମିକ ପରେ ଏଠି 0 ଅଛି, ଏଠି ଦଶମିକ ପରେ 5 ଅଛି। ତ କିଏ ବଡ଼ ହେବ? 0 ବଡ଼ ନା 5 ବଡ଼? ଦଶାଂଶ ଜାଗାରେ ଏଇଟା କ'ଣ ଅଛି? 0 ଅଛି। ଏଇଟା ଦଶାଂଶ ଜାଗାରେ ଅଛି 5। ତ ଏଠି 0 ବାଇ 5, ଏଠି ଅଛି 5 ବାଇ 10। ତ କିଏ ବଡ଼ ହେଲା? 5 ବାଇ 10ଟା ବଡ଼ ହେବ। ହେଲା, ବୁଝିଲା କି ନାହିଁ? ତ ଦେଖ, 3 ନମ୍ବରଟା ଏମିତି ଲେଖିବ। କ'ଣ ଲେଖିବ ନା ଲେଖିବ 3.35.05 ଏବଂ 35.50 ଅଛି କି ନାହିଁ? ତ ଲେଖିବ ପ୍ରଥମ ସଂଖ୍ୟାର ଦଶାଂଶ ଘରେ, ପ୍ରଥମ ସଂଖ୍ୟାର ଦେଖ ଦଶାଂଶ ଘରେ କେତେ ଅଛି? 0 ଥିବାବେଳେ ଦ୍ୱିତୀୟ ସଂଖ୍ୟାର, ଦ୍ୱିତୀୟ ସଂଖ୍ୟା ଏଇଟା, ଦ୍ୱିତୀୟ ସଂଖ୍ୟାର ଦଶାଂଶ ଘରେ କେଉଁଟା ଅଛି? 5 ଅଛି। 5 ଥିବା ଯୋଗୁଁ 0 ଆଉ 5 ଆମେ କମ୍ପେୟାର କରିବା। ଦେଖ, ଏଠି 35 ଅଛି, ଏଠି 35 ଅଛି। ଦଶମିକ ପରେ ଏଠି 0 ଅଛି, ଏଠି 5 ଅଛି। ଏ ଦଶାଂଶ, ଏଇଟା ଦଶାଂଶ ଘର କି ନାହିଁ? ଏଇଟା ଶତାଂଶ, ଏଇଟା ଶତାଂଶ। ଫାଷ୍ଟ ଦଶାଂଶ ଘରକୁ କମ୍ପେୟାର କରିବ। 0 ଆଉ 5 ଭିତରେ ବଡ଼ କିଏ ହେଲା? 5 ବଡ଼ ହେବ। 0 5 ଭିତରେ କିଏ? 5 ବଡ଼ ହେତୁ ତୁମେ ଲେଖିଦେବ 35.05 ଓ 35.50 ସଂଖ୍ୟା ମଧ୍ୟରେ କିଏ ବଡ଼ ହେବ? 35.50 ସଂଖ୍ୟାଟି ବଡ଼ ହେଲା। ବା ଏମିତି ଲେଖିଦେବ 35.05 ଟୁ ଟା ବଡ଼ ହେବ, ତାଠୁ କିଏ ସାନ ହେବ? ଇଏ କେ 35.05ଟା ସାନ ହେବ କାଠୁ? 35.50ଠୁ ସାନ ହେବ। ବୁଝିଲା କି ନାହିଁ? ଏମିତି ଚିହ୍ନ ଦେଇକି ତୁମେ ଲେଖିଦେବ। ତ ବର୍ତ୍ତମାନ ଆମର 6.3ଟି ଆମର ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।